ବ୍ରେକ୍ ପରେ ସ୍ୱାଗତ। ଆମର ପ୍ରଥମ ପ୍ରସଙ୍ଗ ପୁଣି ଧର୍ମେନ୍ଦ୍ର-ପ୍ରଣବ ମୁହାଁମୁହିଁ। ଧର୍ମେନ୍ଦ୍ର-ପ୍ରଣବ ଏକ୍ସରେ ପୁଣି ମୁହାଁମୁହିଁ। NH 55 ଦୁରାବସ୍ଥା ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ପ୍ରଣବଙ୍କ ପ୍ରଶ୍ନ। ସମ୍ବଲପୁର କଟକ NH 55ର ଦୁରବସ୍ଥା ପାଇଁ ଗଲାଣି 400ରୁ ଅଧିକ ଜୀବନ। କାହାର ଅପାରଗତା ଓ ସ୍ଥାଣୁତା ଯୋଗୁଁ ଏ ଅବସ୍ଥା? 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ସାମାନ୍ୟ ରାସ୍ତା କାମଟିଏ ସାରିପାରିଲେନି। ଏହାଠାରୁ ବଡ଼ ବିଫଳତା ଆଉ କ'ଣ ହୋଇପାରେ? କେଉଁ ମୁହଁ ନେଇ ଆପଣ ସମ୍ବଲପୁରବାସୀଙ୍କୁ ସାମ୍ନା କରିବେ? ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ, କହିଲେ ପ୍ରଣବ। ପୂର୍ବରୁ ଧର୍ମେନ୍ଦ୍ର ମଧ୍ୟ ଏକ୍ସରେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ରାସ୍ତା ଓ ଆମ୍ବୁଲାନ୍ସ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ନପାରିବା ଅଭିଯୋଗ କରିଥିଲେ। ଗତବର୍ଷ NH 55 ଦୁରବସ୍ଥା ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ ସମ୍ବଲପୁରରେ ଏଥର ବିଗ୍ ଫାଇଟ୍ ଦେଖିବାକୁ ମିଳିବ, ଏ ତ ପୂର୍ବରୁ ହିଁ ଆକଳନ କରାଯାଇଛି। ଏବେ ତ ଏକ୍ସରେ ବି ୱାର୍ ଆରମ୍ଭ ହୋଇଗଲାଣି। ପ୍ରଣବ ଯେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରିଛନ୍ତି NH 55ର ଦୁରବସ୍ଥା କଥା ଏବଂ 400ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି ଏଥିପାଇଁ ଏବଂ ଜନସାଧାରଣ ୟାର ଉଚିତ ଜବାବ ଦେବେ, କେଉଁ ମୁହଁ ନେଇ ସମ୍ବଲପୁରବାସୀଙ୍କୁ ସେ ସାମ୍ନା କରିବେ, ଏଇ ଯୋଉ ପ୍ରଶ୍ନ କରିଛନ୍ତି ପ୍ରଣବ, ଇଏ କୋଉଠି ନା କୋଉଠି ଧର୍ମେନ୍ଦ୍ରଙ୍କୁ ଗୋଟେ ଶାଣିତ ଟାର୍ଗେଟ କରିଛନ୍ତି ପ୍ରଣବ, ଇଏ କୁହାଯାଇପାରେ କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, 2024ରେ ସବୁଠୁ ବଡ ଲଢେଇ ସମ୍ବଲପୁରରେ ହବାକୁ ଯାଉଛି। ତାର ମୂଳଦୁଆ ପଡି ସାରିଛି। ଭାରତୀୟ ଜନତା ପାର୍ଟିର ଲୋକସଭା କ୍ୟାଣ୍ଡିଡେଟ ହେଇଛନ୍ତି ସମ୍ବଲପୁର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ବିଜୁ ଜନତା ଦଳର ସବୁଠୁ ଅନ୍ୟତମ ବଡ ଚେହେରା ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ, ଲୋକସଭାର କ୍ୟାଣ୍ଡିଡେଟ ହେଇଛନ୍ତି ସମ୍ବଲପୁର। ଆପଣ ଦେଖିଥିବେ ପୂର୍ବରୁ ଏ ଲଢେଇ ପୂର୍ବରୁ ଉଭୟ ନେତାଙ୍କ ଭିତରେ ଆଗରୁ ଟ୍ୱିଟ୍ ୱାର ହଉଥିଲା, ଏବେ ଏକ୍ସରେ ୱାର ଚାଲିଛି। ଅର୍ଥାତ୍ କାରଣ ବର୍ଷକ ତଳୁ ବା ତା ପୂର୍ବରୁ ଯଦି ଦେଖିବେ, ଯେତେବେଳେ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୌଣସି ପ୍ରସଙ୍ଗକୁ ନେଇକି ସରକାରଙ୍କୁ ସମାଲୋଚନା କରିଥାନ୍ତି, ସେତେବେଳେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଜବାବ ରଖିଥାନ୍ତି ସୋସିଆଲ ମିଡିଆରେ। ଏବେ ଏକ୍ସରେ ସେଇ କଥା ପୁଣି ଥରେ ଦେଖିବାକୁ ମିଳିଛି, କାରଣ ଲଢେଇ ଆଗକୁ ଜୋରଦାର ହବାକୁ ଯାଉଛି ସମ୍ବଲପୁର ଲୋକସଭା ଆସନରେ, କାରଣ ଉଭୟ ସେଠୁ କ୍ୟାଣ୍ଡିଡେଟ ହେଇଛନ୍ତି। ଆଉ ଆ ଭିତରେ ଆଜି ଯୋଉ ଡେଭଲପମେଣ୍ଟ ହେଇଛି, ଅର୍ଥାତ୍ ଏକ୍ସରେ ଉଭୟ ନେତା ଲଢେଇ କରିଛନ୍ତି ବା ୱାର କରିଛନ୍ତି। ପ୍ରଥମେ
ଇଏ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଟ୍ୱିଟରେ ଏଭଳି ୱାର ଦେଖିବାକୁ ମିଳେ ଏବଂ ଯାହା ପ୍ରଶ୍ନ କରନ୍ତି ଧର୍ମେନ୍ଦ୍ର ତାର ଉତ୍ତର ରଖିଥାନ୍ତି ପ୍ରଣବ ପ୍ରକାଶ ଦାସ। ଇଏ ଧର୍ମେନ୍ଦ୍ର ମଧ୍ୟ ପୂର୍ବରୁ ଏକ୍ସରେ ଯେଉଁଭଳି ଭାବରେ ଶାଣିତ ସମାଲୋଚନା କରିଥିଲେ, ରାସ୍ତା ଏବଂ ଆମ୍ବୁଲାନ୍ସ ସମସ୍ୟା ନେଇ କୋଉଠି ନା କୋଉଠି ସରକାରଙ୍କୁ ସମାଲୋଚନା କରିଥିଲେ, ଇଏ ପ୍ରଣବ ପ୍ରକାଶ ଆଜି ତାର ଉଚିତ ଜବାବ ଦେଇଛନ୍ତି ବୋଲି କୁହାଯାଇପାରେ କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ପ୍ରଥମେ ଆଜି କେନ୍ଦ୍ରମନ୍ତ୍ରୀ ଏକ ଏକ୍ସରେ କିଛି ପ୍ରଶ୍ନ କରିଥିଲେ, ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ରୋଗୀଙ୍କୁ ଭାରରେ ଖଟିଆରେ ନେବାର ଦୃଶ୍ୟ ସାମ୍ନାକୁ ଆସୁଛି, ଏମିତି କିଛି କଥା ଏକ୍ସରେ ଲେଖିକି ପୋଷ୍ଟ କରିଛନ୍ତି, ମନ୍ତବ୍ୟ ରଖିଛନ୍ତି। ଆର କିଛି ସମୟ ପରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସିଧାସଳଖ ଧର୍ମେନ୍ଦ୍ରଙ୍କୁ ଧର୍ମେନ୍ଦ୍ର ଭାଇ ବୋଲି ସମ୍ବୋଧନ କରି କଟକ ସମ୍ବଲପୁର କଟକ NH 55ର ଯୋଉ ଦୁରାବସ୍ଥା ରହିଛି, ସେ ପ୍ରସଙ୍ଗରେ ସିଧାସଳଖ ଧର୍ମେନ୍ଦ୍ରକୁ ନିଶାନା କରିଛନ୍ତି। କାରଣ ଏଇ NH 55ର ଦୁରାବସ୍ଥା ଯୋଗୁଁ ଆ ଭିତରେ 200ଟି ଆକ୍ସିଡେଣ୍ଟ ହେଲାଣି ଆଉ 400ରୁ ଅଧିକ ବହୁମୂଲ୍ୟ ଜୀବନ ଗଲାଣି। କାହା ପାଇଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଣବ ପ୍ରକାଶ ଦାସ ପ୍ରଶ୍ନ କରିଛନ୍ତି। କାହାର ଅପାରଗତା ଓ ସ୍ଥାଣୁତା ଯୋଗୁଁ ଏ ଘଟଣା ଘଟୁଛି? 10 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ଥାଇ ମଧ୍ୟ ରାସ୍ତା କାମଟିଏ ସାରି ପାରିଲେ ନାହିଁ କେମିତି, ଏ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଣବ ପ୍ରକାଶ ଦାସ। ୟାଠାରୁ ବଡ ବିଫଳତା ଆଉ କଣ ହେଇପାରେ? କେଉଁ ମୁହଁ ନେଇ ଆପଣ ସମ୍ବଲପୁରବାସୀଙ୍କୁ ସାମ୍ନା କରିବେ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ପ୍ରଣବ ପ୍ରକାଶ ଦାସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ଏଇ ଯୋଉ କେନ୍ଦ୍ରମନ୍ତ୍ରୀ ଭାବରେ ଆପଣଙ୍କର 10 ବର୍ଷର ବିଫଳତାର ଚିଠା ସମ୍ବଲପୁରବାସୀଙ୍କ ପାଖରେ ଅଛି, ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ ବୋଲି ଏକ୍ସରେ ଲେଖିଛନ୍ତି ପ୍ରଣବ ପ୍ରକାଶ ଦାସ। କିନ୍ତୁ ଆ ପୂର୍ବରୁ ଯୋଉ ଏକ୍ସରେ ଯୋଉ ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଲେଖିଥିଲେ, ସ୍ୱାଧୀନତାର 76 ବର୍ଷ ପରେ ଗାଁକୁ ବି ରାସ୍ତା ନାହିଁ, ଲୋକଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ରୋଗୀଙ୍କୁ ଭାରରେ ଖଟିଆରେ ନବାର ଦୃଶ୍ୟ ଆସୁଛି। ତେଣୁ ଏଠି ସରକାରୀ ଡାକ୍ତରଖାନା ନାହିଁ, ଡାକ୍ତରଖାନା ଥିଲେ ସେଠି ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟକର୍ମୀଙ୍କ ଘୋର ଅଭାବ ରହିଛି। ତ ଇଏ ଏଭଳି ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳରେ ଯୋଉ ପରିସ୍ଥିତି ଆହୁରି ଶୋଚନୀୟ। ଇଏ କଣ ଡେଭଲପମେଣ୍ଟର ନମୁନା କି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଏକ୍ସରେ ଏକଥା ଲେଖିକି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ, ସମାଲୋଚନା କରିଥିଲେ। ଜବାବରେ ପ୍ରଣବ ପ୍ରକାଶ ଦାସ, ବିଜେଡିର ସଂଗଠନ ସମ୍ପାଦକ, ସିଧା ସିଧା କଟକ ସମ୍ବଲପୁର ଯୋଉ NH 55ର ଯୋଉ ଦୁରାବସ୍ଥା ରହିଛି, କାରଣ ଏ ପ୍ରସଙ୍ଗରେ ଗତ ବର୍ଷ ଅର୍ଥାତ୍ 24/3/2023ରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀଙ୍କୁ ଚିଠି ଲେଖିଥିଲେ। କାରଣ ନୀତିନ ଗଡକରୀ କେନ୍ଦ୍ର Road and Transport and Highway Minister ରହିଛନ୍ତି। ତେଣୁ ତାଙ୍କୁ ଚିଠି ଲେଖିକି ଏଇ ଯୋଉ ରହିଛି ଦୁରାବସ୍ଥା, କାରଣ ଏ ପ୍ରସଙ୍ଗ ଏବେକାର ନୁହେଁ, ଏ ପ୍ରସଙ୍ଗକୁ ନେଇକି ଆପଣ ବିଧାନସଭାରେ ଉଠିଛି, ଲୋକସଭାରେ ମଧ୍ୟ ବିଜେଡି
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଏ ପ୍ରସଙ୍ଗ ଏବେକାର ନୁହେଁ, ପ୍ରସଙ୍ଗ ପୂର୍ବରୁ ମାନେ ଅନେକ ଦିନର ଏ ପ୍ରସଙ୍ଗ ଏବଂ ଇଏ ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ପୂର୍ବରୁ ଚିଠି ମଧ୍ୟ ଲେଖିଥିଲେ, କିନ୍ତୁ ଏ ସମସ୍ୟାର ଯେହେତୁ ସମାଧାନ ନ ହୋଇଛି, ଏଇ ପ୍ରସଙ୍ଗକୁ ବର୍ତ୍ତମାନ ଉତ୍ଥାପନ କରିଛନ୍ତି ପ୍ରଣବ ପ୍ରକାଶ। ଏବଂ ଇଏ ଏକ୍ସରେ ଯୋଉ ୱାର ଚାଲିଛି, ଇଏ ପ୍ରୀତିକାନ୍ତ କୋଉଠି ନା କୋଉଠି ଦୁଇ ଜଣଙ୍କର ଏକ୍ସରେ ୱାରରୁ ଇଏ କଥା କୋଉଠି ନା କୋଉଠି ସ୍ପଷ୍ଟ ହେଉଛି କି ପ୍ରୀତିକାନ୍ତ, ଏଥର ସମ୍ବଲପୁର ନିର୍ବାଚନରେ ଇଏ ଏନ୍ଏଚ୍ କଥା କୁହନ୍ତୁ, ଏ ରାସ୍ତା ସମସ୍ୟା, ଇଏ ଗୋଟେ ପ୍ରମୁଖ ମୁଦ୍ଦା ରହିବ, ନିର୍ବାଚନୀ ମୁଦ୍ଦା ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ ଆପଣ ସାରା ରାଜ୍ୟ 2024 ନିର୍ବାଚନରେ ସବୁଠୁ ଯଦି ମହାଲଢେଇ କୋଉଠି ଦେଖିବାକୁ ମିଳିବ, ସିଏ ହଉଛି ସମ୍ବଲପୁର ଲୋକସଭା ଆସନ। କାରଣ ଉଭୟ ବିଜେଡି ଆଉ ଭାରତୀୟ ଜନତା ପାର୍ଟିର ଅନ୍ୟତମ ବଡ ଚେହେରା, କାରଣ ଭାରତୀୟ ଜନତା ପାର୍ଟିର ସବୁଠୁ ରାଜ୍ୟ ୟୁନିଟରେ ଯଦି ଦେଖିବେ ବଡ ଚେହେରା ହଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟରେ ଆପଣ ବିଜୁ ଜନତା ଦଳରେ ଯଦି ଦେଖିବେ ସଂଗଠନ ସମ୍ପାଦକ ଅନ୍ୟତମ ବଡ ଚେହେରା। ଯେତେବେଳେ ଏଇ ଦୁଇ ଜଣ ଚେହେରା ସେଠି ଯୋଦ୍ଧା ବନିଛନ୍ତି ଦୁଇ ପାର୍ଟିର, ତେଣୁ ସେମାନଙ୍କ ଭିତରେ ସବୁଠୁ ବଡ ଲଢେଇ ଦେଖିବାକୁ ମିଳିବ। ଆଉ ଏ ଲଢେଇର ଯେହେତୁ ଭିତ୍ତି ପଡି ସାରିଛି, ଏଥର ମୁହାଁମୁହିଁ ହଉଛନ୍ତି, ଏକ୍ସରେ ଏବେ ମୁହାଁମୁହିଁ ହଉଛନ୍ତି। ତାପରେ ଯେତେବେଳେ ପ୍ରଚାର ଜୋରଦାର ହବ, ଆହୁରି ଭିନ୍ନ ଭିନ୍ନ ପ୍ରସଙ୍ଗ ସବୁ ଆସିବ। ଆଉ ଏଥିରେ ନିଶ୍ଚିତ ଭାବରେ ଉଭୟ ଦଳର ଯୋଉ ଷ୍ଟ୍ରାଟେଜି ରହିଛି, ତାହା ଯଦି ଆପଣ ଦେଖିବେ ବର୍ଷକ ତଳୁ, କାରଣ ଉଭୟ ନେତା ଆଗରୁ ଯେତେବେଳେ ଟ୍ୱିଟର ଥିଲା ସେତେବେଳେ ମଧ୍ୟ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହଉଥିଲେ। ଏବେ ଏକ୍ସରେ ମଧ୍ୟ ସେଇଭଳି କିଛି ପ୍ରସଙ୍ଗକୁ ନେଇକି ଆଜି, କାରଣ ଆପଣ ଯେତେବେଳେ ଗାଁର ରାସ୍ତା କଥା, ଆମ୍ବୁଲାନ୍ସ କଥା ଉଠେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆର ଜବାବରେ ପ୍ରଣବ ପ୍ରକାଶ ଦାସ ବିଜେଡିର ସଂଗଠନ ସମ୍ପାଦକ ସିଧାସଳଖ NH 55 କଥା ଉଠେଇଛନ୍ତି। କାରଣ ଏ ପ୍ରସଙ୍ଗକୁ ନେଇକି ବିଜେଡି ବହୁବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ମୁଖ୍ୟମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ଏ ରାସ୍ତା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ ହେଇପାରିଲାନି। ଅନେକ ଲୋକଙ୍କର ଜୀବନ ଯାଉଛି, ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଥିଲା। ତେଣୁ ଏଠୁ ଗୋଟେ କ୍ଲିୟର କଟ୍ ମେସେଜ ଯାଉଛି ଉଭୟ ନେତାଙ୍କର ଯୋଉ ଆଜି ଏକ୍ସରେ ଯୋଉ ମନ୍ତବ୍ୟ ରହିଛି, ଏଥିରୁ କ୍ଲାରିଟି ଗୋଟେ ଆସୁଛି ଯେ ଯୋଉ 2024ରେ ସମ୍ବଲପୁରରେ ସବୁଠୁ ଗୋଟେ ମହା ଲଢେଇ ଦେଖିବାକୁ ମିଳିବ, ତାର ଇଏ ପୂର୍ବାଭାସ ଅର୍ଥାତ୍
ବିଲକୁଲ ତାର ଗୋଟେ ଝଲକ ବୋଲି କୁହାଯାଇପାରେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ସମ୍ବଲପୁରରେ ସବୁଠାରୁ ବିଗ୍ ଫାଇଟ୍ ହେବ ଏଥର ବିଜେଡି ବିଜେପି ମଧ୍ୟରେ, ଇଏ ଆକଳନ ତ ପୂର୍ବରୁ ହିଁ କରାଯାଉଥିଲା। ଏବଂ ସୋସିଆଲ ମିଡିଆ ଏକ୍ସରେ ଯେଉଁଭଳି ଭାବରେ ୱାର ବର୍ତ୍ତମାନ ଧର୍ମେନ୍ଦ୍ର ଏବଂ ପ୍ରଣବଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି, କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଆଗକୁ ପ୍ରଚାର ମଇଦାନରେ କେଉଁଭଳି ଭାବରେ ଯୁଦ୍ଧ ହେବ, କେମିତି ଫାଇଟ୍ ହେବ ଏବଂ ନିର୍ବାଚନୀ ମଇଦାନରେ କେତେ ବଡ଼ ଫାଇଟ୍ ହେବ, ଇଏ କୋଉଠି ନା କୋଉଠି ଆକଳନ କରି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।